ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ସୁଖୀ ରଖିଥାନ୍ତୁ, ନିରୋଗ ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆଜି ଆଲୋଚନାର ବିଷୟବସ୍ତୁ ବୁଧ ମହାଗ୍ରହ ବା ମର୍କୁରୀ ଟ୍ରାନଜିଟ୍ କରିବେ 10.05.2024 ବୈଶାଖ ଶୁକ୍ଳ ତୃତୀୟା ଶୁକ୍ରବାର ରାତ୍ର 7ଟା 3 ମିନିଟରେ ସଂଚାର କରିବେ ଆପଣଙ୍କର ମେଷ ରାଶିକି ରହିବେ ବା ବୁଧଙ୍କର ଅବଧି ପିରିୟଡ଼ ରହିବ 31.5.2024 ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆମେ ଅଧ୍ୟାୟରେ ଜାଣିବା ମର୍କୁରୀ ବା ବୁଧ ମହାଗ୍ରହ ଟ୍ରାନଜିଟ୍ କରିବେ ମେଷ ରାଶିକି, ତ ଆପଣଙ୍କର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେଉଁ ଦ୍ୱାଦଶ ରାଶି ଅଛନ୍ତି, ତାଙ୍କର କ'ଣ ଭବିଷ୍ୟ ଫଳ ରହିବ ବୁଧଙ୍କର ଚଳନରେ। ଆସନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବୁବେଳେ ଦେଖୁଥାନ୍ତି, ତାହେଲେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ସାଙ୍ଗ ଦୋସ୍ତି ସମ୍ପର୍କମାନେ ଅଛନ୍ତି, ସେମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଏ ବୁଧ ମହାଗ୍ରହଙ୍କର ଚଳନି ଆପଣଙ୍କର ଜାତକ ଚକ୍ର, କୁଣ୍ଡଳୀ ଚକ୍ର ମାଧ୍ୟମରେ କ'ଣ ଆପଣଙ୍କର ଫଳାଫଳ ପ୍ରାପ୍ତି ହେବ, ଆସନ୍ତୁ ଆମେ ଗୋଚର ଅନୁସାରେ ଜାଣିବା ବୁଧଙ୍କର ମେଷ ରାଶିକି ସଂଚାର କରିବାର ଫଳାଫଳ କ'ଣ ରହିବ। ବୁଧ ହେଉଛନ୍ତି ପଣ୍ଡିତ ଗ୍ରହ, ଜ୍ଞାନୀ ଗ୍ରହ, ବିଦ୍ୱାନ ଗ୍ରହ, ଚିନ୍ତାବ୍ୟକ୍ତ ଗ୍ରହ, ଉନ୍ନତିକାରକ, ମାଙ୍ଗଳିକ କର୍ମକାରକ, ବିଦ୍ୟାକାରକ, ବୁଦ୍ଧିକାରକ, ଜ୍ଞାନକାରକ, ବୈରାଗ୍ୟକାରକ ଗ୍ରହ ମଧ୍ୟ ହେଉଛନ୍ତି ବୁଧ। ମଣିଷର ଅତ୍ୟନ୍ତ ବୁଦ୍ଧି, ଚତୁରତା, ବିବେକକୁ ବୁଧଙ୍କର ମଧ୍ୟ ଅବସ୍ଥାନ ବା ଅବସ୍ଥିତି ସମ୍ପର୍କରେ ଅଧିକ ଶୁଭପ୍ରାପ୍ତ ହୋଇଥାଏ। କୁଣ୍ଡଳୀ ଚକ୍ରରେ ଯଦି ବୁଧଙ୍କର ସ୍ଥିତି ଆପଣଙ୍କର ଭଲ ରହିଛନ୍ତି ବା ବୁଧ ଶୁଭ ଦୃଷ୍ଟିକ ରହିଛନ୍ତି, ଯଦି ଆପଣଙ୍କ ପାଖରେ ଏଇ ଗୁଣ ଗୁଡ଼ିକ ଅଛି, ନିଶ୍ଚିନ୍ତ ଭାବରେ ଆପଣଙ୍କର ବୁଧ ଆପଣଙ୍କର ଅତ୍ୟନ୍ତ ଶୁଭଦାୟକ ଗ୍ରହ ଅଛନ୍ତି। ତେଣୁ ବନ୍ଧୁ, ଆମେ ଜାଣିବା ପ୍ରଥମତଃ ମେଷ ରାଶି ଠାରୁ ବୁଧଙ୍କର ସଞ୍ଚାର କ୍ଷେତ୍ରରେ କ'ଣ ଶୁଭ ଫଳ ପ୍ରଦାନ କରିବେ। ମେଷ ରାଶିକି ଯେହେତୁ ଶୁଭ ଫଳ ଦେବେ ନାହିଁ ବୁଧ, ମେଷ ରାଶିକି ଯେତେବେଳେ ବୁଧ ଚଳୁଛନ୍ତି, ମେଷ ରାଶି ମେଷ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଚିନ୍ତା ଅଧିକ ବଢ଼ିଯିବ, କୌଣସି ବିଷୟବସ୍ତୁକୁ ବାର ବାର ଆପଣଙ୍କୁ ଭାବିବାକୁ ପଡ଼ିବ। ଦୁଃସାହସିକ କାର୍ଯ୍ୟ କରି ଆପଣ ନିଶ୍ଚିତ ଭାବରେ ଶେଷ ମୁହୂର୍ତ୍ତରେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେଲେ ମଧ୍ୟ ବିଦ୍ୟାର୍ଥୀମାନେ ଅଧିକ ଚିନ୍ତା କରିପାରନ୍ତି। ପାରିବାରିକ ସମସ୍ୟା କିଛି ମାତ୍ରାରେ ବିଗିଡ଼ିପାରେ। ପରବର୍ତ୍ତୀ ରାଶି ଜାଣିବା ବୃଷ ରାଶି ବା ବୃଷ ଲଗ୍ନ। ବୃଷ ରାଶି ବୃଷ ଲଗ୍ନ ଆପଣଙ୍କର ଦ୍ୱାଦଶ ଭାବକୁ ବୁଧ ଚଳନି କରିବେ ବା ସଞ୍ଚାର କରିବେ। ବୁଧଙ୍କର ସ୍ଥିତି ଭଲ ରହିବ। ଆପଣଙ୍କର ବୃଷ ରାଶିରେ ଶୁଭ ଫଳ ପ୍ରାପ୍ତ କରିବେ ବୁଧ। ଧନ କ୍ଷେତ୍ରରେ କିଛି ସମସ୍ୟା ସୁଧୁରିଯିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା ମଧ୍ୟ ସୁଧୁରିବ, ପାରିବାରିକ ଉତ୍ସାହ ବଢ଼ିବ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ ବା କୌଣସି ସମ୍ପର୍କକୁ ନେଇକରି ଅଧିକ ଉତ୍ସାହୀ ରହିବେ। ଦୂରାନ୍ତର ଯାତ୍ରା ବା କୌଣସି ବ୍ୟବସାୟିକ କ୍ଷେତ୍ରକୁ ନେଇକରି ବା ଯଦି କିଛି ଆପଣ ନୂତନ ବ୍ୟବସାୟ କରୁଛନ୍ତି, ବୁଧଙ୍କର ଶୁଭ ଦୃଷ୍ଟି ରହିବ। ଗୃହିଣୀ କର୍ମଜୀବୀ ମହିଳାମାନେ ମଧ୍ୟ ସେମାନେ ଉପକୃତ ହେବେ। ସନ୍ତାନ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ ବୁଧ। ପରବର୍ତ୍ତୀ ରାଶି ଜାଣିବା ମିଥୁନ ଲଗ୍ନ ମିଥୁନ ରାଶି। ମିଥୁନ ଲଗ୍ନ ମିଥୁନ ରାଶି କି ଏକାଦଶ ସ୍ଥାନକୁ ବୁଧ ସଞ୍ଚାର କରିବେ, ଶୁଭ ଫଳ ପ୍ରାପ୍ତ କରିବେ। ମିଥୁନ ରାଶିର ଲର୍ଡ ହେଉଛନ୍ତି ମର୍କୁରୀ ବା ବୁଧ ଗ୍ରହ। ନିଶ୍ଚିନ୍ତ ଭାବରେ ଏକାଦଶ ସ୍ଥାନକୁ ସଞ୍ଚାର କରି ଲାଭ ସ୍ଥାନକୁ ଯିବେ। ଆପଣଙ୍କର ଲାଭ ଅଧିକା ହେବ। ପୂର୍ବରୁ ଯଦି କୌଣସି ଅର୍ଥଜନିତ ସମସ୍ୟା ଥିଲା, ଦୂର ହେବ। କିଛି ସଞ୍ଚୟ କରି ଆପଣ ଖୁସି ବ୍ୟକ୍ତ ହେବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ନୂତନ ବନ୍ଧୁତ୍ୱ ଯୋଗ ରହିଛି। ମାନସିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଗୃହିଣୀ କର୍ମଜୀବୀ ମହିଳାମାନେ ମଧ୍ୟ ଖୁସି ବ୍ୟକ୍ତ ହେବେ। ନୂତନ ବ୍ୟବସାୟ କର୍ମଜନିତ ଶୁଭାଶୁଭ ଆପଣଙ୍କ ପାଇଁ ଶୁଭ ଯୋଗ ରହିଛି। ପରବର୍ତ୍ତୀ ରାଶି ଜାଣିବା କର୍କଟ ରାଶି। କର୍କଟ ଲଗ୍ନ କର୍କଟ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଦଶମ ସ୍ଥାନକୁ ବୁଧ ସଞ୍ଚାର କରି ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। କର୍କଟ ରାଶି କର୍କଟ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅର୍ଥର ସମସ୍ୟା ରହିବ ନାହିଁ।
କର୍ମଜନିତ ଯଦି କିଛି ପୂର୍ବରୁ ଆପଣ ବାଦ ବିବାଦ ଥିଲା, ଦୂର ହେଇଯିବ। ପଦୋନ୍ନତି ସହିତ ଦୂରାନ୍ତର ଯାତ୍ରା କରିପାରନ୍ତି। କର୍ମ କ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ଯୋଗ ରହିଛି। ପିତୃଙ୍କ କ୍ଷେତ୍ରରେ ଯଦି କିଛି ସମସ୍ୟା ଥିଲା, ଆପଣଙ୍କର ସୁଧୁରିଯିବ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପ୍ରେମ ବ୍ୟବହାରକୁ ନେଇକରି ସଫଳତା ପ୍ରାପ୍ତି ରହିଛି। ଆପଣଙ୍କର ଗୃହିଣୀ, କର୍ମଜୀବୀ ମହିଳାମାନେ ମଧ୍ୟ ଉପକୃତ ହେବେ। ପର୍ଯ୍ୟାୟକ୍ରମେ ଆପଣଙ୍କର ଶାନ୍ତି ବଜାୟ ରହିବ। ପରବର୍ତ୍ତୀ ରାଶି ଜାଣିବା ସିଂହ ରାଶି। ସିଂହ ରାଶି, ସିଂହ ଲଗ୍ନ, ନବମ ସ୍ଥାନକୁ ବୁଧ ସଞ୍ଚାର ହେଇକରି ଶୁଭ ଫଳ ପ୍ରାପ୍ତ କରିବେ। ମାନସିକ ସ୍ଥିତିରେ ପରିବର୍ତ୍ତନ ହେବ। ଦୀର୍ଘ ଦିନର ଚିନ୍ତା ଦୂର ହେବ। ପର୍ଯ୍ୟାୟକ୍ରମରେ ଅର୍ଥର ସମାଗମ ହେବ। ଧର୍ମ କର୍ମ ପ୍ରତି ମନ ନିବେଶ କରିବେ। ମାନସିକ ସ୍ଥିତି ବଜାୟ ରହିବ। ପରବର୍ତ୍ତୀ ରାଶି ଜାଣିବା କନ୍ୟା ରାଶି। କନ୍ୟା ରାଶି, କନ୍ୟା ଲଗ୍ନକୁ ଅଷ୍ଟମ ସ୍ଥାନକୁ ବୁଧ ସଞ୍ଚାର କରିବେ। ଅଷ୍ଟମ ସ୍ଥାନକୁ ବୁଧ ସଞ୍ଚାର କରି ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ସ୍ଥିତିରେ ପରିବର୍ତ୍ତନ ହେବ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ସନ୍ତାନ ବା ଆପଣ ବିଦ୍ୟା କ୍ଷେତ୍ରକୁ ନେଇକି ଶୁଭ ଫଳ ପ୍ରାପ୍ତ କରିବେ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନେ ଅତି ଉତ୍ସାହିତ ରହିବେ। ବ୍ୟବସାୟିକ କର୍ମକ୍ଷେତ୍ର ଉନ୍ନତି ହେବ। ତୀର୍ଥାଟନ ଯୋଗ, ବନ୍ଧୁତ୍ୱ ଯୋଗର ମଧ୍ୟ ଆପଣଙ୍କ ପାଇଁ ଶୁଭ ଯୋଗ ରହିଛି। ପରବର୍ତ୍ତୀ ରାଶି ଜାଣିବା ତୁଳା ରାଶି। ତୁଳା ଲଗ୍ନ, ତୁଳା ରାଶି ଜାତ ବ୍ୟକ୍ତି କ୍ଷେତ୍ରରେ ସପ୍ତମ ସ୍ଥାନ ବା ସପ୍ତମ ଭାବକୁ ବୁଧ ସଞ୍ଚାର କରିବେ। ସପ୍ତମ ଭାବକୁ ସଞ୍ଚାର କରି ଆପଣଙ୍କ ପାଇଁ କିଛି ସତର୍କତା ବୁଧଙ୍କ ପାଇଁ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି କ୍ଷେତ୍ରରେ ବାଧା ସୃଷ୍ଟି କରିବ। ପର୍ଯ୍ୟାୟକ୍ରମେ ଭାବିଥିବା କାର୍ଯ୍ୟ ମନ୍ଥର ହେବ। ଅଧିକ ବ୍ୟୟ ହେବ। କୌଣସି ଅଧିକ ଚିନ୍ତା ଆପଣ କରିପାରନ୍ତି। ପରବର୍ତ୍ତୀ ରାଶି ଜାଣିବା ବିଛା ରାଶି। ବିଛା ଲଗ୍ନ, ବିଛା ରାଶି କ୍ଷେତ୍ରରେ ଷଷ୍ଠ ସ୍ଥାନକୁ ବୁଧ ସଞ୍ଚାର କରି ଆପଣଙ୍କର କ୍ଷେତ୍ରରେ ବହୁତ ଶୁଭଫଳ ପ୍ରଦାନ କରିବେ। ଶତ୍ରୁ କ୍ଷେତ୍ରରେ ଚିନ୍ତା ଯାହା ଥିଲା ତାହା ଦୂର ହେଇଯିବ। ମାନସିକ ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି କରିବେ। ଅର୍ଥର କିଛି ସମାଗମ ହେବ। ପର୍ଯ୍ୟାୟକ୍ରମେ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପତି ପତ୍ନୀ ଭିତରେ ସୁସମ୍ପର୍କ ବଢ଼ିବ। କୌଣସି ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା କାର୍ଯ୍ୟ ଆଗେଇବ। ବନ୍ଧୁତ୍ୱ ଯୋଗ, କୌଣସି ମାଙ୍ଗଳିକ କର୍ମକ୍ଷେତ୍ର ପାଇଁ ଆପଣଙ୍କର ଶୁଭ ଯୋଗ ରହିଛି। ପରବର୍ତ୍ତୀ ରାଶି ଜାଣିବା ବିଛା ରାଶି। ବିଛା ରାଶି, ବିଛା ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆପଣଙ୍କର ଷଷ୍ଠ ସ୍ଥାନକୁ ବୁଧ ଯେତେବେଳେ ସଞ୍ଚାର କରୁଛନ୍ତି, ଶୁଭ ଫଳ ପ୍ରାପ୍ତ କରୁଛନ୍ତି। ପରବର୍ତ୍ତୀ ରାଶି ଜାଣିବା ଧନୁ ରାଶି। ଧନୁ ରାଶି, ଧନୁ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ପଞ୍ଚମ ସ୍ଥାନକୁ ବୁଧ ସଞ୍ଚାର କରିବେ। ପଞ୍ଚମ ସ୍ଥାନକୁ ବୁଧ ସଞ୍ଚାର କରି ଧନୁ ରାଶି କ୍ଷେତ୍ରରେ ଆପଣଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବେ। ସନ୍ତାନ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ଚିନ୍ତା କରିଥିବା କାର୍ଯ୍ୟ ଆଗେଇବ। ପୂର୍ବରୁ ଯଦି କୌଣସି ବିଷୟବସ୍ତୁ ନେଇ ଅଧିକ ଭାବୁଥିଲେ, ନିଶ୍ଚିତ ଭାବରେ ଆପଣଙ୍କର ମନ ଭିତରେ ପରିବର୍ତ୍ତନ ହେବ, କାମଟି ଆଗେଇବ। କର୍ମକ୍ଷେତ୍ର, ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅଧିକ ଉତ୍ସାହ ମିଳିବ। ପରବର୍ତ୍ତୀ ରାଶି ଜାଣିବା ମକର ରାଶି। ମକର ଲଗ୍ନ, ମକର ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆପଣଙ୍କ ଚତୁର୍ଥ ଭାବକୁ ବୁଧ ସଞ୍ଚାର କରି ସମସ୍ୟା ସୃଷ୍ଟି କରିପାରନ୍ତି। ନୂତନ ବନ୍ଧୁ ସାଙ୍ଗରେ କିଛି ବିବାଦ ସୃଷ୍ଟି ହେଇପାରେ ବା କୌଣସି ପୂର୍ବ ସମସ୍ୟାକୁ ନେଇକରି ବଚସା ସୃଷ୍ଟି ହେବ। ଆପଣ ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। ଗୃହ ଭିତରେ ଶାନ୍ତି ବଜାୟ ରହିବା ପରେ ମଧ୍ୟ କିଛି ସମସ୍ୟା ପହଞ୍ଚିପାରେ। କିଛି ବ୍ୟକ୍ତିଙ୍କୁ ବିଶ୍ୱାସ କରି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ କିଛି ଉତ୍ସାହ ଭଙ୍ଗ କରିବେ, ସମସ୍ୟା କିଛି ପହଞ୍ଚିବ। ପରବର୍ତ୍ତୀ ରାଶି ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି କ୍ଷେତ୍ରରେ ଆପଣଙ୍କର ତୃତୀୟ ଭାବକୁ ବୁଧ ସଞ୍ଚାର କରୁଛନ୍ତି। ତୃତୀୟ ଭାବ ବୁଧ ସଞ୍ଚାର କଲେ ଆପଣଙ୍କର ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇ ଅଶାନ୍ତି ପହଞ୍ଚିବ। ନିଜ ନିଜ ଭିତରେ ବୁଝାମଣା ଭଲ ରହିବ ନାହିଁ। ଛୋଟ କଥାକୁ ନେଇକରି ବଡ଼ ହେଇଯିବ। ଚିନ୍ତା କରିଥିବା କାର୍ଯ୍ୟ ଆଗେଇଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଆପଣଙ୍କୁ ସମସ୍ୟା ସୃଷ୍ଟି ହେବ। ବିଦ୍ୟାର୍ଥୀମାନେ କୌଣସି ସମସ୍ୟା ସୃଷ୍ଟି କରିପାରନ୍ତି। ପ୍ରେମ ବ୍ୟାପାରକୁ ନେଇକରି ଉଭୟଙ୍କ ଭିତରେ ବୁଝାମଣା ଭଲ ରହିବ ନାହିଁ। ଦୂରାନ୍ତର ଯାତ୍ରା ବା କୌଣସି ତୀର୍ଥାଟନ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଟିକେ ବୁଧ ଶୁଭଫଳ ପ୍ରାପ୍ତ କରିପାରନ୍ତି। ସତର୍କତା ଅବଲମ୍ବନ କରିବେ। ପରବର୍ତ୍ତୀ ରାଶି ଜାଣିବା ମୀନ ରାଶି। ମୀନ ରାଶିକି ଦ୍ୱିତୀୟ ସ୍ଥାନକୁ ସଞ୍ଚାର କରିବେ ବୁଧ। ଦ୍ୱିତୀୟ ସ୍ଥାନକୁ ସଞ୍ଚାର କରିକି ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ଧନ କ୍ଷେତ୍ରରେ ଆପଣଙ୍କର ମୀନ ରାଶି ବ୍ୟକ୍ତିଙ୍କ କ୍ଷେତ୍ରରେ ଧନ ଶୁଭ ରହିବ। କିଛି ଅର୍ଥାଗମନର ଯୋଗ ରହିଛି। ଆଗ ଭବିଷ୍ୟତକୁ ନେଇକି ଯଦି ଚିନ୍ତା କରିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ଆଗେଇବ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ସନ୍ତାନମାନଙ୍କୁ ନେଇକି ଶୁଭ ଯୋଗ ରହିଛି। ପତି ପତ୍ନୀ ଭିତରେ ବୁଝାମଣା ଭଲ ରହିବ। ବନ୍ଧୁତ୍ୱ, ବିଦ୍ୟା କ୍ଷେତ୍ରକୁ ନେଇକରି, କର୍ମକ୍ଷେତ୍ରକୁ ନେଇକି ଶୁଭ ଫଳ ପ୍ରାପ୍ତ କରିବେ। ଭଲ ଚିନ୍ତାଧାରାରେ ଆପଣ ଆଗକୁ ଯିବାର ବହୁତ ଭଲ ଶୁଭ ଯୋଗ ବୁଧଙ୍କର ପାଇବେ। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏ ଦ୍ୱାଦଶ ରାଶି ବିଷୟରେ ଆମେ ଆଲୋଚନା କଲେ। ବୁଧ ମହାଗ୍ରହଙ୍କର ଚଳନ କେଉଁ ରାଶିକେ ଶୁଭ ଫଳ ପ୍ରଦାନ କରିବେ, କେଉଁ ରାଶିକେ ସମସ୍ୟା ସୃଷ୍ଟି କରିବେ, ସମ୍ପୂର୍ଣ୍ଣ ଏ ଅଧ୍ୟାୟରେ ଆମେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ବୁଧଙ୍କର ଚଳନି ଶୁଭ ଅଶୁଭ ପାଇଁ ପ୍ରତିକାର ସ୍ୱରୂପ ପ୍ରତି ବୁଧବାର ଦିନ ଗଣେଶ ଭଗବାନଙ୍କ ସମର୍ପଣ କରନ୍ତୁ, ଲଡୁ ପ୍ରସାଦ ସମର୍ପଣ କରନ୍ତୁ, ଧୂପ ଦୀପ ସମର୍ପଣ କରନ୍ତୁ, ସାତକେରା ଦୁବ ଗଣେଶ ଭଗବାନଙ୍କୁ ସମର୍ପଣ କରନ୍ତୁ, ଗାୟତ୍ରୀ ମନ୍ତ୍ରଟି ଗଣେଶଙ୍କର ପାଠ କରନ୍ତୁ ପ୍ରତ୍ୟହ, ହର ଗୌରୀଙ୍କର ଦର୍ଶନ ମଧ୍ୟ କରନ୍ତୁ। ନିଶ୍ଚିନ୍ତ ଭାବରେ ବୁଧ ମହାଗ୍ରହଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ପ୍ରାପ୍ତି ହେବ। ଅଧ୍ୟାୟକୁ ଆମେ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।